ଉଦ୍ଘାଟିତ ହେଲା ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2025। ସ୍ଥାନୀୟ ବିଜୁ ମଇଦାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜିର ଆରମ୍ଭ ହେଇଛି ଆମର କଳିଙ୍ଗ ବାଲିଯାତ୍ରା। ପରିବେଷଣ କରିବେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ।
କଳିଙ୍ଗ ବାଲିଯାତ୍ରା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପ୍ରତିଦିନ ଓଲିଉଡ୍ ଏବଂ ବଲିଉଡ୍ର କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ।
ସେମାନେ ମହାପ୍ରଭୁଙ୍କ ପାଦପଦ୍ମରେ ଭକ୍ତି ଅର୍ଘ୍ୟ ଅର୍ପଣ କରି। ଆମ ଗହଣରେ ଉପସ୍ଥିତ ଅଛନ୍ତି ପୌର ପରିଷଦର ଅଧ୍ୟକ୍ଷ, ପାରା ଜିଲ୍ଲାର ଗର୍ବ। ଏହି ପବିତ୍ର ଭୂମିରେ ଆୟୋଜିତ।
ବାଲିଯାତ୍ରା ହେଉଛି ଆମ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଏକ ଗୌରବୋଜ୍ଜଳ ଇଏ ଉତ୍ସବ। ଏହା ଆମର ସମୃଦ୍ଧ ଐତିହ୍ୟ, ସଂସ୍କୃତି, ପରମ୍ପରା ଇଏ ସମ୍ପର୍କକୁ ଆଜିର ଏ କଳିଙ୍ଗ ବାଲିଯାତ୍ରା ଇଏ ମନେ ପକାଇ ଦେଇଥାଏ। ନିଶ୍ଚିତ ଭାବରେ ଇଏ ପାରାଦୀପ ନଗରୀରେ ଯେଉଁ ଆମର କଳିଙ୍ଗ ବାଲିଯାତ୍ରା ଉତ୍ସବ ଇଏ କରାଯାଉଛି, 1992 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଯେଉଁ ଐତିହ୍ୟ ପରମ୍ପରାକୁ ଇଏ ମନେ ପକାଇ ଦେଉଛି, ଆଉ ସେଇ ଆଧାରରେ ଆଜି ନିଶ୍ଚିତ ଭାବରେ ଇଏ କଳିଙ୍ଗ ବାଲିଯାତ୍ରା ଏବଂ ଇଏ ପାରାଦୀପ ବନ୍ଦର ଆଜି ଭାରତବର୍ଷର ଆଜି ଶ୍ରେଷ୍ଠ ବନ୍ଦର ଭିତରେ ଅନ୍ୟତମ।
ଉଦ୍ଘାଟିତ ହେଲା ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2025। ସ୍ଥାନୀୟ ବିଜୁ ମଇଦାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏହି ପରିପ୍ରେକ୍ଷୀରେ ଆଜିର ଆରମ୍ଭ ହେଇଛି ଆମର କଳିଙ୍ଗ ବାଲିଯାତ୍ରା। ପରିବେଷଣ କରିବେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ।
କଳିଙ୍ଗ ବାଲିଯାତ୍ରା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପ୍ରତିଦିନ ଓଲିଉଡ୍ ଏବଂ ବଲିଉଡ୍ର କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ।
ସେମାନେ ମହାପ୍ରଭୁଙ୍କ ପାଦପଦ୍ମରେ ଭକ୍ତି ଅର୍ଘ୍ୟ ଅର୍ପଣ କରି। ଆମ ଗହଣରେ ଉପସ୍ଥିତ ଅଛନ୍ତି ପୌର ପରିଷଦର ଅଧ୍ୟକ୍ଷ, ପାରା ଜିଲ୍ଲାର ଗର୍ବ। ଏହି ପବିତ୍ର ଭୂମିରେ ଆୟୋଜିତ।
ବାଲିଯାତ୍ରା ହେଉଛି ଆମ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଏକ ଗୌରବୋଜ୍ଜଳ ଇଏ ଉତ୍ସବ। ଏହା ଆମର ସମୃଦ୍ଧ ଐତିହ୍ୟ, ସଂସ୍କୃତି, ପରମ୍ପରା ଇଏ ସମ୍ପର୍କକୁ ଆଜିର ଏ କଳିଙ୍ଗ ବାଲିଯାତ୍ରା ଇଏ ମନେ ପକାଇ ଦେଇଥାଏ। ନିଶ୍ଚିତ ଭାବରେ ଇଏ ପାରାଦୀପ ନଗରୀରେ ଯେଉଁ ଆମର କଳିଙ୍ଗ ବାଲିଯାତ୍ରା ଉତ୍ସବ ଇଏ କରାଯାଉଛି, 1992 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଯେଉଁ ଐତିହ୍ୟ ପରମ୍ପରାକୁ ଇଏ ମନେ ପକାଇ ଦେଉଛି, ଆଉ ସେଇ ଆଧାରରେ ଆଜି ନିଶ୍ଚିତ ଭାବରେ ଇଏ କଳିଙ୍ଗ ବାଲିଯାତ୍ରା ଏବଂ ଇଏ ପାରାଦୀପ ବନ୍ଦର ଆଜି ଭାରତବର୍ଷର ଆଜି ଶ୍ରେଷ୍ଠ ବନ୍ଦର ଭିତରେ ଅନ୍ୟତମ।